ମଟର ଛଡ଼େଇବା ହେଇଗଲା ଏବେ ପିଲାଙ୍କ କାମ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଆମର ବହୁତ ୟୁଜଫୁଲ୍ ଘରୋଇ ଟିପ୍ସ, କିଚେନ୍ ଟିପ୍ସ, ଯାହାକୁ କଲା ପରେ ଆମର ସମୟ ବହୁ ମାତ୍ରାରେ ବଞ୍ଚିଯିବ। ଆଉ ଭିଡ଼ିଓଟି ଯଦି ଟିକେ ପସନ୍ଦ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଦୟାକରି ଗୋଟେ ସବସ୍କ୍ରାଇବ୍ କରିବେ ନୂଆ ନୂଆ ଟିପ୍ସ ପାଇଁ। ତ ଚାଲନ୍ତୁ ଦେଖିନେବା ଆଜିର ଆମର ନୂଆ ଟିପ୍ସଟି। ପ୍ରଥମ ଟିପ୍ସଟି ଆମର ଏଠି ଗ୍ୟାସ୍ ଅନ୍ କଲି। ଗ୍ୟାସ୍ ଅନ୍ କରିକି କଢ଼େଇରେ ପାଣି ଏଠି ଗରମ କଲି। ପାଣି ଗରମ କରିସାରିଲା ପରେ ଆମର ଯେଉଁ ଶୀତ ଦିନରେ ବିଭିନ୍ନ ପ୍ରକାର ସିଟ୍ରସ୍ ଫ୍ରୁଟ୍ସ ମିଳେ, ଯେଉଁଟାକି ଆମର କମଳା, ଲେମ୍ବୁ, କିନୁ, ଏଇସବୁ ଜିନିଷ ଶୀତ ଦିନରେ ବହୁ ମାତ୍ରାରେ ମିଳେ। ଆମେ ପ୍ରାୟତଃ କ'ଣ କରୁ? କମଳା ଭରି ଭରିକି ଘରକୁ ଆଣୁ। ତ କମଳା ଖାଇସାରିଲା ପରେ ଆପଣମାନେ କ'ଣ କରୁଥିବେ? ଚୋପା ଫୋପାଡ଼ି ଦେଉଥିବେ। ବିଲକୁଲ ଫୋପାଡ଼ିବେନି। କମଳା ହଉ, କିନୁ ହଉ, ଆମେ ଖାଇସାରିଲା ପରେ ଚୋପାକୁ ରଖିବା, ଚୋପାକୁ ପାଣିରେ ଏମିତି ଫୁଟେଇ ନେବା। ଆଉ ଏଥିରେ ମୁଁ ସୋଢ଼ା ପକେଇଲି ଗୋଟେ ଚାମଚ। ସୋଢ଼ା ମଲ୍ଟିପୁଲ ପର୍ପଜରେ ଆମେ ବ୍ୟବହାର କରିପାରିବା। ତ ଫୁଟେଇକିରି ଗୋଟେ ଗ୍ଲାସ୍ ପାଣି ଯଦି ଆମେ ପକଉଛେ, ଫୁଟେଇକିରି ଅଧ ଗ୍ଲାସ୍ କରିକିରି ଏଇ ପାଣିଟିକି କାଢ଼ି ନେବା। ଗୋଟେ ଗ୍ଲାସ୍କୁ କି কোনো ପାତ୍ରକୁ କାଢ଼ି ନେବା ଆଉ କାଢ଼ିକିରି ପାଣିଟିକୁ ଥଣ୍ଡା କରିନେବା ସାଙ୍ଗମାନେ। ତ ଥଣ୍ଡା କରିସାରିଲା ପରେ ଏଇ ଚୋପାକୁ ଆମେ ଫୋପାଡ଼ିବା। ଏମିତି ବି ଚୋପା ଫୋପାଡ଼ିବା, ସେମିତି ବି ଆମେ ଗୋଟେ ବ୍ୟବହାର କରିକି ଚୋପାକୁ ଫୋପାଡ଼ିବା। ତ ପାଣି ଏଠି ଥଣ୍ଡା ହେଇଗଲା। ଥଣ୍ଡା ହେଇଗଲା ପରେ ମୁଁ ଏଠି ଗୋଟେ ବଟଲରେ ଏକୁ ପୁରେଇ ଦେଉଛି। ଆପଣମାନେ ସପ୍ତାହକୁ ଥରେ କଲେ ପୁରା ସପ୍ତାହର କାମ ଏଠି ହେଇଯିବ। ମଲ୍ଟିପଲ କାମରେ ଆମେ ଏଇ ପାଣିଟିକି ବ୍ୟବହାର କରିପାରିବା। ପ୍ରଥମତଃ ଏଇ ପାଣିଟିକି ଆମେ କ'ଣ କରିବା ନା, ପୁରା ବହୁତ ମାତ୍ରାରେ କରିକି ବଟଲରେ ରଖିଦେବା। ଯେବେ ବି ଆମେ ଘର ପୋଛା ମାରୁଛେ, ଆପଣ ଏଥିରେ ଘର ପୋଛା ମାରିବା ପାଇଁ ପକେଇ ପାରିବେ, ଟଏଲେଟରେ ପକେଇ ପାରିବେ। ଆଉ ଯଦି ଗାଧେଇବା ପାଣିରେ ପକାଉଛନ୍ତି, ତାହେଲେ ସୋଢ଼ା ପକେଇବେ ନାହିଁ। ତ ଚାଲନ୍ତୁ ଦେଖିନେବା ଆମର ଦ୍ୱିତୀୟ ଟିପ୍ସଟି। ସେକେଣ୍ଡ ଟିପ୍ସଟି ଆମର ଏହିଭଳି କାଚ ବୋଟଲ ଘରମାନଙ୍କରେ ବହୁତ ଥାଏ, ଯୋଉଟାକି କଫି ବୋଟଲ, ଜାମ୍ ବୋଟଲ ବହୁତ ଥାଏ। ବେଳେବେଳେ ବୋଟଲ ଯେତେବେଳେ ପୁରୁଣା ହେଇଯାଏ ନା, ଏଇ ଯୋଉ ଉପର ଷ୍ଟିକର ଗୁଡାକ ବହୁତ ଗନ୍ଧିଆ ଲାଗେ ଆଉ ବହୁତ ଅଳିଆ ଦେଖାଯାଏ। ଆମେ ଏଇ ଷ୍ଟିକରକୁ କେମିତି ଛଡ଼େଇବା, ଆଉ ଯଦି ବି ନୂଆ ବୋଟଲ ଆପଣ ଛଡ଼େଇବାକୁ ଚାହୁଁଛନ୍ତି, ବହୁତ ବହୁତ ସିମ୍ପଲ ଟିପ୍ସଟି। କିଛି ଘଷିବାକୁ ପଡ଼ିବନି, ପାଣିରେ ବୁଡ଼େଇବାକୁ ପଡ଼ିବନି, ଘଷା ମଜା କିଛି କରିବାନି। ଆମେ କ'ଣ କରିବା ନା, ଉପର ଷ୍ଟିକରଟା ଧୀରିକିନା କାଢ଼ିଦେବା। ଯଦି ବାହାରୁନି, ଛୋଟ ଟିପ୍ସଟି, ଘରେ ଆମର ଯେଉଁ ରୁହେ ନେଲ୍ ପେଣ୍ଟର ରିମୁଭର, ଯେଉଁଟାକି ଆମେ କହୁ ଆମର ନେଲ୍ ପେଣ୍ଟ ହଟେଇବା ପାଇଁ ଯେଉଁ ରିମୁଭର ଆମେ ବ୍ୟବହାର କରୁ, ଆମେ ତୁଳାରେ ତାକୁ ନେଇକିରି ଏମିତି ଘଷିଦେଲେ ଆମର ଷ୍ଟିକରର ଯେତେ ବି ଜିଦ୍ଦି ଦାଗ, ଅଠା ଗୁଡ଼ାକ ଛାଡ଼ିଯିବ ଆଉ ଷ୍ଟିକର ବି ଛାଡ଼ିଯିବ। ଆପଣ ଥରେ କରିକି ବ୍ୟବହାର କରନ୍ତୁ, ଜାଣିପାରିବେ। ଆମେ ଯେଉଁ ନେଲ୍ ପେଣ୍ଟରେ, ନେଲ୍ ପେଣ୍ଟ ରିମୁଭରରେ ନେଲ୍ ପଲିସ୍ ଛଡ଼ଉଛେ ନା, ସେଥିରେ ଏଇସବୁ ଷ୍ଟିକର ବି ଛାଡ଼ିଯିବ। ଆମର ବହୁତ ଅଳିଆ କାଚ ବୋଟଲ ସଫା ହେଇଯିବ। ମଳି ଧୂଳି ଯଦି ଏଥିରେ ବହୁତ ଜିଦ୍ଦି ଦାଗ ହେଇକି ଲାଗିଥିବ, ସେଇଟା ବି ସଫା ହେଇଯିବ। ଆମକୁ ଏଇଠି ସର୍ଫ ସାବୁନ ପକେଇବାକୁ ପଡ଼ିବ ନାହିଁ, ପାଣିରେ ବତୁରେଇବାକୁ ପଡ଼ିବନି, ଘଷିବାକୁ କିଛି ବି କରିବାକୁ ପଡ଼ିବନି। ଛୋଟ ଜିନିଷଟା ଆମେ ଯଦି କରିବା, ଧୀରେ ଧୀରେ ଏକୁ ଘଷିକିରି ବାହାର ହେଇଯିବ। ତ ଛୋଟ ଛୋଟ ଟିପ୍ସ ନା ବହୁତ ଭଲ ଲାଗେ। ଆମେ ଯେତେବେଳେ ବ୍ୟବହାର କରୁ, ଆମର ସମୟ ବଞ୍ଚେ, ବହୁତ ଭଲ ଲାଗେ। ବେଳେବେଳେ ଗୋଟେ ଗୋଟେ କାମ ଏତେ ଆମକୁ ବିରକ୍ତି କରେ, ବିଲକୁଲ କରିବା ପାଇଁ ଇଚ୍ଛା ହୁଏନି, ଆମେ ଛାଡ଼ିକି ପଳାଉ। ଏମିତି ଦେଖନ୍ତୁ କହିନା, କାଚ ବୋଟଲଟି କେତେ ଅପରିଷ୍କାର ଥିଲା, କେତେ ସୁନ୍ଦର ଭାବରେ ସଫା ହେଇଗଲା। ଆଶା କରୁଛି ଭିଡ଼ିଓଟି ପସନ୍ଦ ଲାଗିବ ଆପଣମାନଙ୍କୁ। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସଟି। ନେକ୍ସଟ ଟିପ୍ସ ତ ଆହୁରି ୟୁଜଫୁଲ୍ ସାଙ୍ଗମାନେ। ଏହିଭଳି ଫୋନ୍ ଡବା ଘରମାନଙ୍କରେ ରହିଯାଇଥାଏ, ଯେଉଁଟାକି ସ୍ମାର୍ଟଫୋନ୍ ଆଣିସାରିଲା ପରେ ଆମେ ଡବାକୁ ବହୁତ ଦିନ ପର୍ଯ୍ୟନ୍ତ ରଖିନଥାଉ, ଏହାର ୱାରେଣ୍ଟି ପିରିୟଡ଼ ପର୍ଯ୍ୟନ୍ତ ରଖିଥାଉ, ତାପରେ ଏକୁ ଆମେ ଡଷ୍ଟବିନରେ ଫୋପାଡ଼ୁ। ଏ ଡବାକୁ ଦୟାକରି କେବେ ବି ଫୋପାଡ଼ିବେ ନାହିଁ। ଏ ଡବା କେତେ ସୁନ୍ଦର ଲାଗେ। ଡବାରେ ହିଁ ଯେଉଁ କମ୍ପାନୀ ତିଆରି କରନ୍ତି, ଡବାରେ ବି ବହୁତ ପଇସା ଖର୍ଚ୍ଚ ହେଇଥାଏ। ଆମେ ଏ ଡବାକୁ କ'ଣ କରିବା ନା, ଏଇ ଯେଉଁ ଭିତର ଟ୍ରେଟାକୁ କାଢ଼ି ନେବା। ଟ୍ରେଟାରେ କିଛି କାମ ନାହିଁ, ଆମେ ଟ୍ରେଟାକୁ କାଢ଼ିଦେବା। ଏଇ ଯେଉଁ ଡବାକୁ ଆପଣ ଚାହିଁବେ ତ ଡେକୋରେଟିଭ୍ କରିପାରିବେ, କିନ୍ତୁ ଏଠି କରିବାକୁ ପଡ଼ିବନି, କାରଣ ଡବାର ବହୁତ ଭଲ ରଙ୍ଗ ଅଛି, ସୁନ୍ଦର ଲାଗୁଛି। ଏଠି ଗୋଟେ ଆମେ ଭିତରେ କପଡ଼ା ହଉ, ଗୋଟେ ଡିଜାଇନ କପଡ଼ା ହଉ, ନହେଲେ ପେପର ହଉ ପକେଇଦେବା। ଏଇ ଭିତରେ ଆପଣ ଆପଣଙ୍କ ହିସାବରେ କିଛି ବି ରଖିପାରିବେ। ମେକଅପ୍ ଜିନିଷ, କସ୍ମେଟିକ୍ ଜିନିଷ, ପିଲାମାନଙ୍କର ସ୍କେଚ୍ ପେନ୍ ପୁରା ପ୍ୟାକେଟ୍, ପେନସିଲ୍ ପ୍ୟାକେଟ୍, ରବର, କିଛି ବି ଆପଣ ୟା ଭିତରେ ଷ୍ଟୋରେଜ୍ କରିପାରିବେ। ଆମେ ଷ୍ଟୋରେଜ୍ କରିବା ପାଇଁ ଅନଲାଇନରୁ ବହୁତ ଷ୍ଟୋରେଜ୍ ଡବା କିଣୁ, ବହୁତ ପଇସା ଖର୍ଚ୍ଚ ହୁଏ। କାହିଁକି ନା ଆମର ଫୋନ୍ରେ ଯେଉଁ ପଇସା ଖର୍ଚ୍ଚ ହେଇଛି, ଡବା ବି ଆସିଛି ସେଥିରେ। ତ କାହିଁକି ନା ଆମେ ଫୋନ୍ ବି ବ୍ୟବହାର କରିବା, ଡବା ବି ବ୍ୟବହାର କରିବା। ଏ ଡବା କେବେ ବି ନଷ୍ଟ ହେବନି, ନରମ ହେବନି, ଭାଙ୍ଗିବନି, କିଛି ବି ହେବନି। ଆପଣ ଆପଣଙ୍କ ହିସାବରେ ଏକୁ ବ୍ୟବହାର କରିପାରିବେ ଆଉ ବହୁତ ପଇସା ମଧ୍ୟ ବଞ୍ଚିଯିବ। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସ, ତ ଆହୁରି ହେଲ୍ପଫୁଲ୍। ସାଙ୍ଗମାନେ, ଶୀତ ଦିନ ଆସିଗଲାଣି। ତ ଶୀତ ଦିନରେ ଭରି ଭରିକି ଆମର ଯେଉଁ ସବୁଜ ପରିବା ମିଳେ, ଖାଇବାକୁ କେତେ ସୁନ୍ଦର ଲାଗେ। ତ ଶୀତ ଦିନର ପରିବା ହେଉଛି ମଟର। ଗ୍ରୀନ୍ ମଟର ଏତେ ସୁନ୍ଦର ଲାଗେ ଖାଇବା ପାଇଁ, ଆଉ ଗ୍ରୀନ୍ ମଟର ଆମେ ବହୁତ ଖୁସିରେ କିଣି ଆଣୁ। ତ ଯେତେବେଳେ ଆମେ ଶୀତ ଦିନେ ଗ୍ରୀନ୍ ମଟର ଭରି ଭରିକି କିଣିକି ଆଣୁ ନା, ବହୁତ ଭଲ ଲାଗେ। କିନ୍ତୁ ଗ୍ରୀନ୍ ମଟର ସାଙ୍ଗରେ ଗୋଟେ ସମସ୍ୟା ଥାଏ। ଗ୍ରୀନ୍ ମଟର ନା ଆମେ ବହୁତ କିଲୋ କିଲୋ ଗ୍ରୀନ୍ ମଟର ଧରିକି ଆସୁ।
କିନ୍ତୁ ଏଇ ଗ୍ରୀନ୍ ମଟରକୁ ଛଡ଼େଇବା ପାଇଁ ସମସ୍ତେ ବୋର୍ ଫିଲ୍ କରନ୍ତି। ଗ୍ରୀନ୍ ମଟର ଯେବେ ଆଣୁ, ସମସ୍ତେ ଦେଖିକି ଭାଗିଯିବେ, କାରଣ ଗ୍ରୀନ୍ ମଟର ଛଡ଼େଇବା ପାଇଁ ବହୁତ ବିରକ୍ତି ଲାଗେ। ତ ଆମେ କ'ଣ କରିବା, ଛୋଟ ଟିପ୍ସଟି କରିବା, କମ୍ ସମୟରେ ଆମର ବହୁତ ଗ୍ରୀନ୍ ମଟର ଛଡ଼େଇ ହେଇଯିବ। ଆମେ କ'ଣ କରିବା ନା, ପାଣି ଗରମ କରିବା। ଗରମ ପାଣିରେ ଆମ ଗ୍ରୀନ୍ ମଟରକୁ ପକେଇଦେବା। ଏମିତି ଆମର ଗୋଟେ ଉପାୟ ଯେଉଁଟାକି ଛୋଟ ପିଲା ବି ଛଡ଼େଇ ଦେବେ। ପିଲାଙ୍କୁ ଧରେଇ ଦେବେ, ପିଲା ବି ବସି ବସିକି ଛଡ଼େଇ ଦେବେ। ବହୁତ ସହଜ ଉପାୟଟି। ପାଣିରେ ଟିକେ ଆମେ ୟାକୁ ହାଫ୍ ବଏଲ୍ କରିଦେବା, ମାନେ ପୁରା ବ୍ଲାଞ୍ଚ, ମାନେ ଗରମ ପାଣିରେ ପକେଇବା, ଉଠେଇବା ୟାର ଯେଉଁ। ଆଉ ତାପରେ କ'ଣ କରିବା, ସବୁ ଛାଣି ଆଣିକି ଗୋଟେ କପଡ଼ାରେ ପକେଇଦେବା, ନହେଲେ ଫ୍ୟାନ୍ ତଳେ ରଖିଦେବା। ଖରାରେ ବିଲକୁଲ ରଖିବେନି। ତ ଏଇଟା କ'ଣ କରିବ, ଯେଉଁ ଉପର ପାଣିଟା ଶୁଖିଯିବ, କପଡ଼ା ଏମିତି ମଡ଼େଇଦେବା, ଯେମିତିକି ପାଣିଟା ଟାଣିଦେବ, ନହେଲେ ପେପରରେ, ନ୍ୟୁଜ୍ ପେପରରେ ଆପଣ ପକେଇଦେବେ। ଦେଖନ୍ତୁ, ଏହାର ପାଣି ଗୁଡ଼ାକ ଶୁଖିଗଲା ନା? ତ ଚାଲନ୍ତୁ, ଏକୁ ଆମେ କ'ଣ କରିବା। ଛୋଟ ଛୋଟ ଟିପ୍ସ, ଘରୋଇ ଟିପ୍ସ ଦେଖିଲା ପରେ ବହୁତ ଭଲ ଲାଗେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ପସନ୍ଦ ଆସୁଛି, ଦୟାକରି ଗୋଟେ ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ଆପଣ ଆପଣଙ୍କ ବହୁତ ମୂଲ୍ୟବାନ ସମୟ ଦେଇକି ମୋ ଭିଡ଼ିଓକୁ ଦେଖୁଛନ୍ତି, ତେଣୁ ସମସ୍ତଙ୍କୁ ଧନ୍ୟବାଦ। ତ ଚାଲନ୍ତୁ, ଏଠି ଆମେ ମଟର ଚୋପା କେମିତି ଛଡ଼େଇବା। ଏଠି ମୁଁ ଗୋଟେ ଗ୍ଲାସ୍ ଆଣିକି ସାଇଡ଼୍ରେ ରଖିଲି। ତ ଗ୍ଲାସ୍ ମଧ୍ୟରେ ଆମେ କେମିତି ମଟର ଛଡ଼େଇବା, ଏଇଟା ଗୋଟେ ଅଦ୍ଭୁତ କଥା ନୁହେଁ, କିନ୍ତୁ ବହୁତ ବଢ଼ିଆ ହେଲ୍ପ କାମ ହେଇଯାଏ। ତ ଦେଖନ୍ତୁ, ଯେବେ ବି ଆମେ ମଟରକୁ ବତୁରେଇ ଦେଉଛେ ନା, ମଟର ମୁହଁ ଭାଗ ଟିକେ ଫିଟିଯାଏ ପାଣିରେ। ପାଣିରେ ଫିଟିଲା ପରେ ଆମେ ଏମିତି ମଟରକୁ ଥୋଇବା ଆଉ ଗ୍ଲାସ୍ ଉପର ଭାଗରୁ ପୁରା ଭିଡ଼ିକି ନେଇ ଆସିବା। ନେଇ ଆସିଲେ କ'ଣ ହବ ନା, ଯେଉଁ ମୁହଁ ଯେଉଁ ଟିକେ ଟିକେ ତାର ଫିଟି ଯାଇଥାଏ ନା, ସେଇ ବାଟରେ ମଟର ଗୁଡ଼ାକ ସବୁ ବାହାରକୁ ପଳେଇ ଆସିବ। ଦେଖନ୍ତୁ, ଆଉ ଗୋଟେ କରିକି ଦେଖାଉଛି। ଏଇ ଦେଖନ୍ତୁ, ପୁଣି ଚୋପାଟା ଖୋଲିକି ଦେଖାଉଛି। ଏଇ ଦେଖନ୍ତୁ, ତା ଭିତରେ କିଛି ବି ମଟର ନାହିଁ। ଆପଣ ଭାବିବେ ଯଦି ମୁଁ ଆଗୁଆ କାଢ଼ି ଦେଇଛି। ନାଇଁ, ଦେଖନ୍ତୁ, ତା ଭିତରେ ମଟର ଅଛି। ହେଇ ଦେଖନ୍ତୁ, ବାହାରି ଆସିଲା। ବହୁତ ଇଜି ଟିପ୍ସଟି, ଆପଣ କରିକି ଦେଖନ୍ତୁ। ମଟର ଟିକେ ନରମ ହେଇଯିବ, ଚୋପା ବି ଟିକେ ନରମ ହେଇଯିବ, ଆଉ ତା ସାଇଡ୍ ଭାଗଟା ନା ଫିଟିଯାଏ, ମୁହଁ ବି ଟିକେ ଫିଟିଯାଏ। ସେଇ ଅନୁସାରେ ଆମେ ଗ୍ଲାସରେ ଯେବେ ଭିଡ଼ିଦେବା, ମଟର ଗୁଡ଼ାକ ସବୁ ଏଇ ଲାଇନରେ ପଳେଇ ଆସିବ ବାହାରକୁ। ହଁ ନା ସାଙ୍ଗମାନେ, କେତେ ୟୁଜଫୁଲ୍ ଟିପ୍ସ, ଘରେ ଯଦି ଆମେ କରିବା କେତେ ବଢ଼ିଆ ଲାଗିବ। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସଟି ଆହୁରି ହେଲ୍ପଫୁଲ୍। ଘରେ ଯେତେବେଳେ ଆମେ ନୂଆ ଝାଡ଼ୁ ଆଣୁଛେ, ଫୁଲ୍ ଝାଡ଼ୁ ଆଣୁଛେ, ନ୍ୟାଚୁରାଲ ଝାଡ଼ୁ, ଯେଉଁ ଝାଡ଼ୁ ଯେବେ ଆଣୁଛେ, ଆମର କ'ଣ ହେଉଛି, ଝାଡ଼ୁ ଭିତରୁ ବହୁତ ପ୍ରକାର ଗୁଣ୍ଡ ବାହାରେ ସାଙ୍ଗମାନେ। ଝାଡ଼ୁରେ 10-12 ଦିନ ପର୍ଯ୍ୟନ୍ତ ଗୁଣ୍ଡ ଖସି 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 ଓଳେଇବା ଜାଗାରେ ଆହୁରି ଅପରିଷ୍କାର ହୁଏ। ତ ଯେବେ ନୂଆ ଝାଡ଼ୁ ଆଣିବା, ଆଗ ତ ଆମେ ଏକ ପୂଜା କରିବା। ପୂଜା କରିସାରିଲା ପରେ କ'ଣ କରିବା ନା, ଆମ ଘରେ ଯେଉଁ ପୁରୁଣା ପାନିଆ ଅଛି, ବଡ଼ ଦାନ୍ତବାଲା ପାନିଆ, ଆମେ ତାକୁ କ'ଣ କରିବା ନା, ତାକୁ ଝାଡ଼ୁଟାକୁ କୁଣ୍ଢେଇ ଦେବା। ଏମିତି ଝାଡ଼ୁକୁ ଭିତରେ ପାନିଆ ପୂରେଇକି କୁଣ୍ଢେଇ ଦେଲେ ଯେଉଁ ବହୁତ ଗୁଡ଼ାକ ଡଷ୍ଟ ନା ବହୁତ ମାତ୍ରାରେ ବାହାରି ଆସିଥାଏ, ତାହାକି ଆମକୁ ଏତେ ବିରକ୍ତି ଲାଗିବନି। ଆଉ ଏମିତି ଡଷ୍ଟ, ଯେଉଁ ଝାଡ଼ୁର ଡଷ୍ଟ ଗୁଣ୍ଡ ଗୁଡ଼ାକ ବାହାରକୁ ଆସିଗଲେ ଆମ କାମ ବହୁତ ସହଜ ହେଇଯିବ, ଯେଉଁଟାକି ଆମକୁ ବିରକ୍ତି ଲାଗେ ନା ଏସବୁ କଲାବେଳେ। ତ ଦେଖନ୍ତୁ, ଆମ ଝାଡ଼ୁଟା କେତେ ମାତ୍ରାରେ ଆମର ଡଷ୍ଟ ଖସିଗଲା। ଆଉ ଏତେ ଡଷ୍ଟ ଖସିବନି, ଆମକୁ ବହୁତ ସହଜ ଲାଗିବ, ଆମ ଝାଡ଼ୁ ବହୁତ ଦିନ ପର୍ଯ୍ୟନ୍ତ ଠିକ୍ ରହିବ। ତ କେମିତି ଲାଗିଲା ଆଜିର ଭିଡ଼ିଓ, ଦୟାକରି କମେଣ୍ଟରେ ଜଣାଇବେ। ଏମିତି ଭଲ ପାଇବା ଦଉଥିବେ, ଭିଡ଼ିଓରେ ବନି ରହୁଥିବେ ନୂଆ ନୂଆ ଟିପ୍ସ ଦେଖିବା ପାଇଁ। ଚାଲନ୍ତୁ ଦେଖା ହେବା କାଲିର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସାଙ୍ଗମାନେ ରହୁଛି, ଜୟ ଜଗନ୍ନାଥ।